ଦୂର ହେବ ବ୍ରହ୍ମପୁରବାସୀଙ୍କ ଜଳ କଷ୍ଟ। କାରଣ ବ୍ରହ୍ମପୁର ସମେତ ଏହାର ଆଖପାଖ ଗାଁ ଲୋକଙ୍କ ପାଇଁ ଆରମ୍ଭ ହୋଇଛି ଜାନିବିଲି ଜଳ ପ୍ରକଳ୍ପ। 516 କୋଟି ବ୍ୟୟରେ ନିର୍ମିତ ଏହି ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି ବିଏମ୍ସିରେ 42 କୋଟି ମୂଲ୍ୟର 20ଟି ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି ନବୀନ। ସେପଟେ ଖୋର୍ଦ୍ଧାରେ ମିଶନ ଶକ୍ତି କାର୍ଯ୍ୟକ୍ରମରେ ଯୋଗଦେଇ ସୁଲଭ ଋଣର ସୁବିଧା ନେବାକୁ ମହିଳା ଓ କୃଷକଙ୍କୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ଆରମ୍ଭ ହୋଇଛି ବହୁ ପ୍ରତୀକ୍ଷିତ ଜାନିବିଲି ଜଳ ପ୍ରକଳ୍ପ। ବ୍ରହ୍ମପୁରରେ ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 516 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଛି ଏହି ପ୍ରକଳ୍ପ। ପ୍ରଥମ ପର୍ଯ୍ୟାୟରେ ବ୍ରହ୍ମପୁରର 11ଟି ୱାର୍ଡର ଲୋକଙ୍କୁ ଜଳ ମିଳିଛି। ଜାନିବିଲିଠାରୁ ବ୍ରହ୍ମପୁରକୁ 57 କିଲୋମିଟର ପାଇପଲାଇନ୍ ଏବଂ ସହରରେ 237 କିଲୋମିଟର ପାଇପଲାଇନ୍ ବିଛାଯାଇ ଜଳ ଯୋଗାଣ ବ୍ୟବସ୍ଥା ହୋଇଛି। ସହର ଉପକଣ୍ଠ ଜଗଦଳପୁରରେ ହୋଇଛି ଏହାର ବିଶୋଧନାଗାର। ଏହାସହ ଜାନିବିଲିଠାରୁ ବ୍ରହ୍ମପୁର ମଧ୍ୟରେ ଥିବା 53ଟି ଗାଁକୁ ମଧ୍ୟ ପାନୀୟ ଜଳ ଯୋଗାଣ ଓ ଜଳସେଚନ ସୁବିଧା ମିଳିବ। ସେହିପରି ବ୍ରହ୍ମପୁର ମହାନଗର ନିଗମରେ 42 କୋଟି ମୂଲ୍ୟର 20ଟି ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି ନବୀନ। ଗଞ୍ଜାମର ଆର୍ଯ୍ୟପଲ୍ଲୀଠାରେ ମତ୍ସ୍ୟଜୀବୀଙ୍କ ପାଇଁ ମାଛ ଶୁଖାଇବା ପାଇଁ ଏକ ପ୍ରକଳ୍ପ, ମାର୍କଣ୍ଡି ଓ ଗୋପାଳପୁରରେ 2ଟି ନୂଆ ମୁହାଣର ଉଦ୍ଘାଟନ କରିଛନ୍ତି ନବୀନ ପଟ୍ଟନାୟକ।
ଆଜି ଆପଣଙ୍କର ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ ଉଦ୍ଘାଟନ ହେଲା। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି।
5 ଲକ୍ଷ ଲୋକ ଆଜି ପ୍ରତି ଘରକୁ ପାଇପ୍ ଯୋଗେ, ପାଇପ୍ କନେକ୍ସନ ଯୋଗେ ପାଣି ପାଇବେ। ବହୁତ ଦିନର ସ୍ୱପ୍ନ ସଫଳ ହେଲା। ବ୍ରହ୍ମପୁର ତରଫରୁ ମାନନୀୟ ମୁଖ୍ୟ ନବୀନ ପଟ୍ଟନାୟକଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ।
ସେପଟେ ଆଜି ଖୋର୍ଦ୍ଧାର ଗୋଶାଳା ପଡ଼ିଆରେ ଆୟୋଜିତ ମିଶନ ଶକ୍ତି କାର୍ଯ୍ୟକ୍ରମରେ ମହିଳାଙ୍କୁ ସମ୍ବୋଧିତ କରିଥିଲେ ମୁଖ୍ୟମନ୍ତ୍ରୀ। ମହିଳାଙ୍କୁ ସମ୍ମାନିତ କରିବା ସହିତ ସେମାନଙ୍କ ସହ କଥା ହୋଇଥିଲେ ନବୀନ। ରାଜ୍ୟ ସରକାର ବିନା ସୁଧରେ ଏସ୍ଏଚ୍ଜିକୁ ଋଣ ଯୋଗାଇ ଦେଉଛନ୍ତି। ମହିଳା ଓ କୃଷକମାନେ ସୁଲଭ ଋଣର ସୁବିଧା ନେବାକୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ଜିଲ୍ଲାର 10ଟି ବ୍ଲକର ହଜାର ହଜାର ମହିଳା। ଆଉ ମହିଳାମାନେ କହିଥିଲେ ସ୍ୱାବଲମ୍ବୀ ହେବାର କଥା।
ଯେଉଁମାନେ ପୁରୁଣା ଗୋଷ୍ଠୀ ଅଛନ୍ତି ସେମାନେ ଜାଣିଥିବେ, ମୁଠିଏ ମୁଠିଏ ଚାଉଳ ଭାତ ହାଣ୍ଡିରୁ ଲୁଚେଇକି ବଞ୍ଚେଇକି ସେମାନେ ଗ୍ରୁପ ପାଣ୍ଠିକୁ ଅନୁଦାନ ଦଉଥିଲେ। ଆଜି ସେଇ ମା ଲକ୍ଷେ ଲକ୍ଷେ ଟଙ୍କାର ମାଲିକ।
ଆଜିକା ଦିନରେ ମହିଳାମାନଙ୍କୁ ଯେକୌଣସି ନିଷ୍ପତ୍ତି ହେଉ, ପରିବାରରେ ହେଉ ବା ଗାଁ ଗଣ୍ଡାରେ ହେଉ, ତାଙ୍କୁ ଆଗ ସମ୍ମାନ ଦିଆଯାଉଛି, ତାଙ୍କୁ ପଚରା ବି ଯାଉଛି। ଗାଁ ଗଣ୍ଡାରେ ଉନ୍ନତିମୂଳକ କାର୍ଯ୍ୟରେ ମଧ୍ୟ ମହିଳାମାନଙ୍କୁ ସାମିଲ କରାଯାଉଛି। ଆଜି ଆମେ ମା ମାନେ ଯେଉଁ ଉନ୍ନତିର ପଥରେ ଠିଆ ହୋଇଛୁ, ସେସବୁ ଆପଣଙ୍କ ଯୋଗୁଁ ହେଇପାରିଛି। ପୁନର୍ବାର ଆପଣଙ୍କୁ ସେଥିପାଇଁ ଧନ୍ୟବାଦ ଜଣାଉଛି।
ବ୍ରହ୍ମପୁର ପାଇଁ ଦୈନିକ 64 ଏମ୍ଏଲ୍ଡି ଜଳ ଆବଶ୍ୟକ ହେଉଥିବା ବେଳେ ବର୍ତ୍ତମାନ 50 ଏମ୍ଏଲ୍ଡି ଜଳ ଯୋଗାଣ ସମ୍ଭବ ହୋଇପାରୁଛି। ତେଣୁ ଜାନିବିଲି ପ୍ରକଳ୍ପ କାର୍ଯ୍ୟକ୍ଷମ ହୋଇଥିବାରୁ ସମସ୍ତେ ଖୁସି ବ୍ୟକ୍ତ କରିଛନ୍ତି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ ଓ ଖୋର୍ଦ୍ଧାରୁ କ୍ୟାମେରାମ୍ୟାନ୍ ରଶ୍ମିରଞ୍ଜନ ବେହେରାଙ୍କ ସହ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।